ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 1 ଜୁନ୍ 2025, ରବିବାର। ଆଜିର ଦିନରେ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଦେଶ ବିଦେଶର ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଚ୍ୟାନେଲକୁ ପ୍ରଥମ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ ନିହାତି କରିଦେବେ। ଆସନ୍ତୁ ନଜର ପକାଇବା ସେ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଖବର ନମ୍ବର 1, ବଦଳିବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନାଁ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ବଦଳିବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନାଁ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଓଡ଼ିଆ ଅସ୍ମିତା ଉପରେ ଗୁରୁତ୍ୱ ଦିଆଯିବ। ଇଂରେଜ ଅମଳରୁ ଥିବା କିଛି ପ୍ରମୁଖ ସ୍ଥାନର ନାଁ ପରିବର୍ତ୍ତନ ହେବ। ଏନେଇ ବିଚାର ବିମର୍ଶ ଚାଲିଛି। ତେବେ ନାଁ ପରିବର୍ତ୍ତନ ହେଲେ ଓଡ଼ିଶାର ବରପୁତ୍ରଙ୍କ ନାଁ ନାମିତ କରାଯାଇପାରେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଖବର ନମ୍ବର 2, ଅଶାନ୍ତ ରୂପ ଧାରଣ କରି କୂଳ ଲଙ୍ଘୁଛି ସମୁଦ୍ର, ଚିନ୍ତାରେ ଜିଲ୍ଲାବାସୀ। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଶିଆଳି ବେଳାଭୂମିରେ ସମୁଦ୍ର ତାର ଉଗ୍ରରୂପ ଦେଖାଇଛି। ଶନିବାର ସମୁଦ୍ରର ଉଚ୍ଚ ଜୁଆର କୂଳ ଲଙ୍ଘି ପ୍ରାୟ 200 ମିଟର ଅଞ୍ଚଳକୁ ବୁଡ଼ାଇ ଦେଇଛି। ଏହି ଘଟଣାରେ ବେଳାଭୂମି ନିକଟରେ ଥିବା ପାର୍କିଂ ସ୍ଥଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଲଘୁଚାପ ପ୍ରଭାବରେ ସୃଷ୍ଟ ଉଚ୍ଚ ଜୁଆର ଏହି ପରିସ୍ଥିତିର ମୁଖ୍ୟ କାରଣ ବୋଲି ସ୍ଥାନୀୟ ପ୍ରଶାସନ ଓ ପାଣିପାଗ ବିଭାଗ ସୂଚନା ଦେଇଛି। ଶିଆଳି ବେଳାଭୂମି ଜଗତସିଂହପୁରର ଏକ ଜନପ୍ରିୟ ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ। କିନ୍ତୁ ଶନିବାର ସମୁଦ୍ରର ଅଶାନ୍ତ ରୂପ ଯୋଗୁଁ ଏହି ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଖବର ନମ୍ବର 3, ପେନ୍ସନ ନିୟମରେ ସଂଶୋଧନ, ବଢ଼ିଲା ଗ୍ରାଚୁଇଟି ପରିମାଣ। ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ଚାକିରିଆଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଓଡ଼ିଶା ସିଭିଲ ସର୍ଭିସ ପେନ୍ସନ ନିୟମ 1992ରେ କେତେକ ସଂଶୋଧନ ଅଣାଯାଇଛି। ଦିବ୍ୟାଙ୍ଗ ଓ ସ୍ୱାମୀ ପରିତ୍ୟକ୍ତା ଏବଂ ଅନ୍ୟ ଝିଅମାନଙ୍କ ଭବିଷ୍ୟତକୁ ନିଶ୍ଚିତ କରାଯାଇଛି। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ 20ଟି ଦିଗରେ ନିୟମରେ ସଂଶୋଧନ କରାଯିବା ସହିତ ସରକାରୀ ଚାକିରିଆଙ୍କ ପରିବାରକୁ ଏକ ପ୍ରକାର ସୁରକ୍ଷା ବଳୟ ଭିତରକୁ ନିଆଯାଇଛି। ଗୁରୁବାର ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁଯାୟୀ ଏଣିକି ଓଡ଼ିଶା ସରକାରଙ୍କ ଚାକିରିଆମାନେ ଯଦି ଇସ୍ତଫା ଦିଅନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଇସ୍ତଫା ପତ୍ରକୁ 90 ଦିନ ମଧ୍ୟରେ ଫେରାଇ ନେବାକୁ ଚାହିଁବେ, ତେବେ ସରକାର ତାକୁ ଗ୍ରହଣ କରିବେ। ଖବର ନମ୍ବର 4, ବିଜୁ ହଲ୍ ଉଦ୍ଘାଟନ କଲେ ଅପରାଜିତା ଷଡ଼ଙ୍ଗୀ, ବଢ଼ୁଛି ଚର୍ଚ୍ଚା। ଅପରେସନ ସିନ୍ଦୁରର ସର୍ବଦଳୀୟ ସଂସଦୀୟ ପ୍ରତିନିଧି ଦଳର ସଦସ୍ୟ ତଥା ଭାଜପା ଏମ୍ପି ଅପରାଜିତା ଷଡ଼ଙ୍ଗୀ ଶନିବାର ଜାକର୍ତ୍ତାରେ ଭାରତୀୟ ଦୂତାବାସର ବିଜୁ ହଲ୍ ଉଦ୍ଘାଟନ କରିଛନ୍ତି। ଏହାସହ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ସ୍ୱର୍ଗତ ଓଡ଼ିଆ ନେତା ବିଜୁ ପଟ୍ଟନାୟକଙ୍କ ସ୍ମାରକୀ ଫଳକ ଉନ୍ମୋଚନ କରିଛନ୍ତି। ଅପରାଜିତାଙ୍କ ବିଜୁ ହଲ୍ ଉଦ୍ଘାଟନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଖବର ନମ୍ବର 5, କରୋନା ଆତଙ୍କ, ରାଜଧାନୀରେ ପ୍ରଥମ ମୁଣ୍ଡ ନେଲା ନୂଆ ଭାରିଏଣ୍ଟ। ଦ୍ରୁତ ଗତିରେ ବଢୁଛି ସଂକ୍ରମଣ ମାମଲା। ଗତ ସପ୍ତାହ ହେବ ଦେଶରେ 2000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ଏହାରି ଭିତରେ ଦିଲ୍ଲୀରେ ପ୍ରଥମ କରୋନା ଜନିତ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ପ୍ରଥମ ମୁଣ୍ଡ ନେଇଛି କରୋନାର ନୂଆ ଭାରିଏଣ୍ଟ। ଜଣେ 60 ବର୍ଷୀୟ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଛି। ଦିଲ୍ଲୀ, ନୋଏଡା ଏବଂ ଗାଜିଆବାଦରେ ବି କରୋନା ଦ୍ରୁତଗତିରେ ମାଡୁଛି। ଦିଲ୍ଲୀର ଗୋଟିଏ ଦିନରେ 56 ନୂଆ ମାମଲା ଚିହ୍ନଟ ହୋଇଛି। ବର୍ତ୍ତମାନ ଦିଲ୍ଲୀରେ ସକ୍ରିୟ ମାମଲା 200 ରହିଛି। ଦେଶରେ କରୋନା ଜନିତ ମୃତ୍ୟୁ 15ରେ ପହଞ୍ଚିଛି। ଖବର ନମ୍ବର 6, ଆରବିଆଇ ଆଉ ଛାପିବନି କଏନ ଓ 2000 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ତାଙ୍କ ବାର୍ଷିକ ରିପୋର୍ଟରେ ଘୋଷଣା କରିଛି ଯେ ଏହା 2, 5 ଓ 2000 ଟଙ୍କିଆ ନୋଟ୍ ଓ କଏନ ଛାପିବା ବନ୍ଦ କରିଛି। ମାର୍ଚ୍ଚ 2025 ସୁଦ୍ଧା 2000 ଟଙ୍କିଆ ନୋଟର 98.2% ବ୍ୟାଙ୍କକୁ ଫେରିଆସିଛି, ଯାହାର ଅର୍ଥ ହେଉଛି ବଜାରରେ ଏହି ନୋଟ୍ ବହୁତ କମ୍ ଅଛି। ବର୍ତ୍ତମାନ ସବୁଠାରୁ ଅଧିକ ଚଳନଶୀଳ ଓ ଲୋକପ୍ରିୟ ନୋଟ୍ ହେଉଛି 500 ଟଙ୍କିଆ, ଯାହା ମୋଟ ନୋଟର 40.9% ଓ ମୂଲ୍ୟ ଦୃଷ୍ଟିରୁ 86% ଅଂଶ ଦଖଲ କରେ। ଏହି ବର୍ଷ କଏନର ସଂଖ୍ୟା 3.6% ଓ ମୂଲ୍ୟ 9.6% ବଢ଼ିଛି ଏବଂ ଡିଜିଟାଲ ରୁପି 334% ବୃଦ୍ଧି ପାଇ 1016.5 କୋଟିକୁ ପହଞ୍ଚିଛି। ଏହା ସହିତ 2000, 10, 20 ଟଙ୍କିଆ ନକଲି ନୋଟ୍ କମିଛି, କିନ୍ତୁ 200 ଓ 500 ଟଙ୍କିଆ ନକଲି ନୋଟ୍ ବଢ଼ିଛି। ଖବର ନମ୍ବର 7, ଆମେରିକାର ବଡ଼ ଦାବି, ଚୀନ ଦଖଲ କରିବାକୁ ଯାଉଛି। ତାଇୱାନକୁ ଦଖଲ କରିବାକୁ ପ୍ରସ୍ତୁତ ହେଉଛି ଚୀନ। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ସହଯୋଗୀମାନଙ୍କୁ ଶନିବାର ଏନେଇ ସତର୍କ କରାଇଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ। ଚୀନ ତାଇୱାନ ଉପରେ ଆକ୍ରମଣ କରି ତାହାକୁ ନିଜ କବ୍ଜାକୁ ନେବା ଲାଗି ପ୍ରସ୍ତୁତି ଚଳାଇଛି। ଏପରି ହେଲେ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ବଡ଼ ଧରଣର ସାମରିକ ସଙ୍କଟର ସମ୍ମୁଖୀନ ହୋଇପାରେ ବୋଲି ପେଟ୍ କହିଛନ୍ତି। ଖବର ନମ୍ବର 8, ଗତ ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ତଥା ଭାଜପା ସରକାରକୁ ଆସିବା ପରେ ଏନ୍ଏସି ବିଜେଡିରେ ରାଜନୈତିକ ସଙ୍କଟ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ବିଜେଡିର ଆଗଧାଡ଼ିର ନେତା ପଦ୍ମ ଆଡ଼େ ଢଳୁଥିବା ଆଲୋଚନା ହେଉଛି। କିଛି ପୂର୍ବତନ କାଉନସିଲର, ପୂର୍ବତନ ନଗରପାଳ, ଉପନଗରପାଳ ମଧ୍ୟ ଖୁବଶୀଘ୍ର ଭାଜପାରେ ମିଶିପାରନ୍ତି ବୋଲି ଶୁଣିବାକୁ ମିଳିଛି। ଅଧା ଡଜନରୁ ଊର୍ଦ୍ଧ୍ୱ କାଉନସିଲର ଭାଜପା ଶିବିରରେ ଥିବା ବେଳେ ଆଉ କିଛି କାଉନସିଲର ଦଳରେ ମିଶିବାକୁ ଭିତିରିଆ ଉଦ୍ୟମ ଚଳାଇଥିବା ଚର୍ଚ୍ଚା ହେଉଛି। ଏଣୁ ଗଞ୍ଜାମ ଏନ୍ଏସିରେ ବିଜେଡି ମୂଳପୋଛ ହେବା ସମ୍ଭାବନା ବୋଲି ଆଲୋଚନା ହେଉଛି। ଯଦି ତାହା ହୁଏ, ତାହେଲେ ବର୍ତ୍ତମାନ ଭାଜପାର ମଙ୍ଗ ଧରୁଥିବା ନେତାଙ୍କ ପ୍ରତି ବିପଦ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ ବୋଲି ଜଣେ ରାଜନୈତିକ ସମୀକ୍ଷକ ନିଜ ନାମ ଗୋପନ ରଖି ସୂଚନା ଦେଇଛନ୍ତି। ଖବର ନମ୍ବର 9, ଆଉ ଜଣେ ସରକାରୀ ବାବୁ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଆର୍&ବି ଡିଭିଜନ 1ର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏଇଇ ଏନ୍ ଦିଲ୍ଲୀପ କୁମାର ଚୌଧୁରୀଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି।
ଆଜି ଅର୍ଥାତ୍ ଶନିବାର ମାନ୍ୟବର ସ୍ୱତନ୍ତ୍ର ବିଚାରପତି ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହକାରୀ କର୍ମଚାରୀଙ୍କ ନେତୃତ୍ୱରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଏକକାଳୀନ ଚଢ଼ାଉ ଚାଲିଛି। ଖବର ନମ୍ବର 10। 2 ଦିନ ବିତିଲା, ସିକିମ୍ ଟ୍ରାଜେଡିର ନିଖୋଜ ଚାରି ଓଡ଼ିଆଙ୍କ ମିଳୁନି ପତ୍ତା। ଦୁର୍ଘଟଣାକୁ 2 ଦିନ ବିତିଲା, ଏଯାଏଁ ସିକିମରେ ନିଖୋଜ ପର୍ଯ୍ୟଟକଙ୍କ ପତ୍ତା ମିଳିପାରିନି। ନିଖୋଜ ଅଛନ୍ତି ବିଜେପି ନେତ୍ରୀ ଇତିଶ୍ରୀ ଜେନା ଓ ତାଙ୍କ ପରିବାର। ଲଗାଣ ବର୍ଷା ଯୋଗୁଁ ତିସ୍ତା ନଦୀର ଜଳସ୍ତର ବଢ଼ୁଥିବା ବେଳେ ତାରି ଭିତରେ ଚାଲିଛି ରେସ୍କ୍ୟୁ ଅପରେସନ। ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟରେ ଲାଗିଛି ସେନା ଓ ଏନ୍ଡିଆର୍ଏଫ୍। ସେପଟେ ଓଡ଼ିଶା ପକ୍ଷରୁ ସିକିମ୍ ଯାଇଥିବା ଦୁଇ ବରିଷ୍ଠ ଅଧିକାରୀ ସ୍ଥିତି ପରଖିବା ସହ ଆତଙ୍କୀଙ୍କୁ ଭେଟିଛନ୍ତି। 48 ଘଣ୍ଟା ହେଲାଣି ଚାଲିଛି ଅନବରତ ଉଦ୍ଧାର କାର୍ଯ୍ୟ। ତୁହାକୁ ତୁହା ବର୍ଷା ଭିତରେ ଦିନରାତି ଏକ କରିଦେଇଛନ୍ତି ରେସ୍କ୍ୟୁ ଟିମ୍। ଖବର ନମ୍ବର 11। ଜାପାନରେ ଶକ୍ତିଶାଳୀ ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 6.1। ଜାପାନର ହୋକାଇଡୋ ଦ୍ୱୀପର ପୂର୍ବ ଉପକୂଳରେ ଶନିବାର ସନ୍ଧ୍ୟାରେ 6.1 ମ୍ୟାଗ୍ନିଟ୍ୟୁଡର ଏକ ଭୂକମ୍ପ ଆଘାତ ହୋଇଛି। ଜାପାନ ଆବହାୱା ବିଜ୍ଞାନ ସଂସ୍ଥା ଅନୁସାରେ ଏହି ଭୂକମ୍ପ ସ୍ଥାନୀୟ ସମୟ ସନ୍ଧ୍ୟା 5ଟା 37 ମିନିଟ୍ ସମୟରେ ସମୁଦ୍ର ତଳେ ପ୍ରାୟ 200 କିଲୋମିଟର ଗଭୀରତାରେ ଘଟିଛି। ଭୂକମ୍ପର କେନ୍ଦ୍ରସ୍ଥଳ କୁଶିରୋଠାରୁ 83 କିଲୋମିଟର ଦୂରରେ ଥିଲା। ଜାପାନ ଆବହାୱା ବିଜ୍ଞାନ ସଂସ୍ଥା କହିଛି ଯେ ଏହି ଭୂକମ୍ପ ହେତୁ ସୁନାମିର କୌଣସି ଆଶଙ୍କା ନାହିଁ। ତେବେ ସମୁଦ୍ର ଜଳସ୍ତରରେ କିଛି ପରିବର୍ତ୍ତନ ହୋଇପାରେ ବୋଲି ସ୍ଥାନୀୟ ଲୋକଙ୍କୁ ସତର୍କ କରାଯାଇଛି। ଖବର ନମ୍ବର 12। ଟିଭି ସିରିଏଲକୁ ଫେରିବେ ଭାଜପା ନେତ୍ରୀ ସ୍ମୃତି ଇରାନୀ, ଜାଣନ୍ତୁ କାହିଁକି? ଭାରତୀୟ ଟେଲିଭିଜନର ଆଇକନିକ୍ ଧାରାବାହିକ କ୍ୟୁଙ୍କି ସାସ୍ ଭି କଭି ବହୁ ଥି ଦ୍ୱିତୀୟ ସିଜନର ସୁଟିଂ ଆରମ୍ଭ ହୋଇଛି ଏବଂ ସ୍ମୃତି ଇରାନୀ ପୁଣି ତୁଳସୀ ଭୂମିକାରେ ଫେରୁଛନ୍ତି। ଏହି ଧାରାବାହିକ 150 ଏପିସୋଡ ଥିବାକୁ ଥିବା ସୂଚନା ମିଳିଛି ଏବଂ ସୁଟିଂ ସେଟ୍ରେ Z+ ସୁରକ୍ଷା ବ୍ୟବସ୍ଥା ରହିଛି। ଏହି ରିଲଞ୍ଚ ନେଇ ଦର୍ଶକଙ୍କ ମଧ୍ୟରେ ଭାରି ଉତ୍ସାହ ଦେଖାଯାଉଛି ଓ ସୋସିଆଲ ମିଡିଆରେ ଏହାର ଚର୍ଚ୍ଚା ବିଷୟ ହୋଇଛି। ଖବର ନମ୍ବର 13। ଶେଷ ପର୍ଯ୍ୟାୟରେ ପୁରୁଷୋତ୍ତମପୁରଠାରେ ଠାକୁରାଣୀ ଯାତ୍ରା, ମନମୋହୁଛି ମୀନା ବଜାର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ପ୍ରସିଦ୍ଧ ଐତିହାସିକ ପଞ୍ଚ ଠାକୁରାଣୀଙ୍କ ଦ୍ୱିତୀୟ ବାର୍ଷିକ ଯାତ୍ରାର ଶେଷ ପର୍ଯ୍ୟାୟ ଶନିବାର 25 ଦିନରେ ପହଞ୍ଚିଛି। ମା ପଞ୍ଚ ଠାକୁରାଣୀଙ୍କ ଆଶୀର୍ବାଦ ଭିକ୍ଷା ଲାଗି ବଡ଼ବଜାର ଅସ୍ଥାୟୀ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଏହି ଅବସରରେ ମାନସିକଧାରୀଙ୍କ ବିଭିନ୍ନ ବେଶ ଦେଖିବାକୁ ମିଳିଛି। ବିଶେଷ କରି ମାଙ୍କ ପ୍ରସିଦ୍ଧ ବାଘବେଶ ଅଧିକ ଆକର୍ଷଣ ପାଲଟି ସହରକୁ ଦୁଲୁକାଇ ଦେଉଛି। ଏହା ସାଙ୍ଗକୁ ଦର୍ଶକଙ୍କ ମନୋରଞ୍ଜନ ଲାଗି ଖୋଲିଥିବା ଦୋଳି, ମୀନା ବଜାରରେ ଭିଡ଼ ଜମିବାରେ ଲାଗିଛି। ପ୍ରତ୍ୟେକ ସାହି ବସ୍ତିକୁ ରଙ୍ଗୀନ ଆଲୋକରେ ସଜ୍ଜିତ କରାଯାଇଛି। ଏହି ଯାତ୍ରା ଆସନ୍ତା ଜୁନ୍ 7ରେ ଶେଷ ହେବ। ଖବର ନମ୍ବର 14। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଗ୍ରାମ କୁମ୍ଭାର ସାହିରେ ବଜ୍ରପାତ ଘଟି କେଶବ ଗୌଡ଼ଙ୍କ ଗୁହାଳ ଘର ଜଳିଯାଇଛି। ଏହି ଅଗ୍ନିକାଣ୍ଡରେ କେଶବଙ୍କ ଗୁହାଳ ଘରେ ଥିବା 30ଟି ଛେଳି ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 25ଟି ଛେଳି ଅର୍ଦ୍ଧଦଗ୍ଧ ହୋଇଛନ୍ତି। ଶୁକ୍ରବାର ରାତି ପ୍ରାୟ 12ଟାରେ ବର୍ଷା ସହ ବଜ୍ରପାତ ଘଟି ଗୁହାଳଟି ଜଳିଯାଇଥିଲା। ଖବର ପାଇ ପୋଡ଼ାମାରି ପଞ୍ଚାୟତ ସରପଞ୍ଚ ସନ୍ତୋଷ କୁମାର ବିଷୋୟୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାଣୀ ଚିକିତ୍ସକ ଟିମ୍ ଗାଁରେ ପହଞ୍ଚି ଅଗ୍ନିକାଣ୍ଡରେ ଅର୍ଦ୍ଧଦଗ୍ଧ ଛେଳିଗୁଡ଼ିକର ଚିକିତ୍ସା କରି ଫେରିଛନ୍ତି। ଧାର କରଜ କରି ଛେଳି ବ୍ୟବସାୟ କରୁଥିବା କେଶବ ଘଟଣା ପରେ ହତୋତ୍ସାହିତ ହୋଇପଡ଼ିଛନ୍ତି। ଗରିବ ଅସହାୟ କେଶବଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସରପଞ୍ଚ ଦାବି କରିଛନ୍ତି। ଖବର ନମ୍ବର 15। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟସେବା ସମସ୍ୟାର ଅନ୍ତ ନାହିଁ। ସ୍ୱାସ୍ଥ୍ୟକେନ୍ଦ୍ରରେ କର୍ମଚାରୀ ଅଭାବ। ଉପାନ୍ତଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିତ୍ତିଭୂମି ଅଭାବରୁ ରୋଗୀଙ୍କୁ ଏବେ କଟକ ବଡ଼ ଡାକ୍ତରଖାନା ଯିବାକୁ ରେଫର କରାଯାଉଛି। ଏହାର ଫାଇଦା ଜିଲ୍ଲାରେ ଗଢ଼ି ଉଠିଥିବା ଘରୋଇ ନର୍ସିଂହୋମ ଓ ଉପାନ୍ତ ଅଞ୍ଚଳରେ କ୍ୱାକ୍ମାନେ ନେଉଛନ୍ତି। ନର୍ସିଂହୋମରେ ସରକାରୀ ଡାକ୍ତରଖାନାର ଡାକ୍ତର ଓ କେତେଜଣ ଅଣଚିକିତ୍ସକ ଚିକିତ୍ସା କରୁଥିବା ଅଭିଯୋଗ ହେଉଛି। ନର୍ସିଂହୋମରେ କେତେକ ନିର୍ଦ୍ଦିଷ୍ଟ ଫାର୍ମା କମ୍ପାନୀ ଏହି ପ୍ରକାର ଚିକିତ୍ସକଙ୍କୁ ଧରି ଏବେ ନିଜର ଫାଇଦା ଉଠାଉଛନ୍ତି। ସେହିପରି ଉପାନ୍ତ ଅଞ୍ଚଳର କ୍ୱାକ୍ମାନେ ରୋଗୀଙ୍କୁ ଦେଉଥିବା ଔଷଧ ଉପରେ ଜିଲ୍ଲା ପ୍ରଶାସନର କୌଣସି ନିୟନ୍ତ୍ରଣ ରହୁନାହିଁ। କ୍ୱାକ୍ ଓ ଔଷଧ ସମ୍ପର୍କରେ ତନଖି ନ ହେବାରୁ ରୋଗୀ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି ବିଭିନ୍ନ ବର୍ଗର ଲୋକ ମତ ଦେଇଛନ୍ତି। ଖବର ନମ୍ବର 16। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ମଧ୍ୟପ୍ରଦେଶର ଭୋପାଳରେ ଦେବୀ ଅହଲ୍ୟାବାଈ ମହିଳା ସଶକ୍ତିକରଣ ମହାସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ ଏବଂ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏକ ଜନସଭାକୁ ସମ୍ବୋଧିତ କରି ପାକିସ୍ତାନକୁ ଟାର୍ଗେଟ କରିଥିଲେ। ଅପରେସନ ସିନ୍ଦୁର ହେଉଛି ଆତଙ୍କବାଦ ବିରୋଧରେ ସବୁଠାରୁ ବଡ଼ ଅପରେସନ। ଆମର ସେନା ଶହ ଶହ କିଲୋମିଟର ଭିତରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ନଷ୍ଟ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପହଲଗାମରେ ଆତଙ୍କବାଦୀମାନେ କେବଳ ଭାରତୀୟଙ୍କ ରକ୍ତ ବୁହାଇ ନାହାନ୍ତି, ସେମାନେ ଆମ ସଂସ୍କୃତି ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି। ସେମାନେ ଆମ ସମାଜକୁ ବିଭାଜିତ କରିବାକୁ ଚେଷ୍ଟା କରୁଛନ୍ତି। ଖବର ନମ୍ବର 17। ଏଟିଏମ୍ରୁ ଟଙ୍କା ଉଠାଇବା ଠାରୁ ଆରମ୍ଭ କରି ଏଲ୍ପିଜି ସିଲିଣ୍ଡର ଯାଏ ବଢ଼ିଯିବ ସବୁ ଦାମ, ଜୁନ୍ 1ରୁ ବଦଳିଯିବ। ଆସନ୍ତାକାଲିଠୁ ଅର୍ଥାତ୍ ଜୁନ୍ 1ରୁ ଦେଶରେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି, ଯାହା ସାଧାରଣ ଜନଜୀବନ ଏବଂ ବିଭିନ୍ନ କ୍ଷେତ୍ର ଉପରେ ଗଭୀର ପ୍ରଭାବ ପକାଇବ। ଜୁନ୍ 1, 2025ରୁ କିଛି ବଡ଼ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ପକେଟ ଏବଂ ଜୀବନ ଉପରେ ପଡ଼ିବ। ଏହି ପରିବର୍ତ୍ତନଗୁଡ଼ିକ ମଧ୍ୟରେ ଇପିଏଫ୍ରୁ credit card, Aadhaar card, UPI payment, LPG ସିଲିଣ୍ଡରର ମୂଲ୍ୟ ଅନ୍ତର୍ଭୁକ୍ତ।
ନମ୍ବର 1, କେନ୍ଦ୍ର ସରକାର ଅର୍ଥନୈତିକ ନୀତି, ଟିକସ ସବସିଡି ଏବଂ ବ୍ୟବସାୟ ସଂସ୍କାରରେ ପରିବର୍ତ୍ତନ ଆଣିପାରେ। ନମ୍ବର 2, ଇପିଏଫ୍ 3.0 ଯୋଗୁଁ ଏବେ ପିଏଫ୍ରୁ ଟଙ୍କା ଉଠାଇବା ବହୁତ ସହଜ ହେବ। ନମ୍ବର 3, ଜୁନ୍ 1ରୁ କ୍ରେଡିଟ୍ କାର୍ଡ ଇଏମ୍ଆଇ ବିଲ୍ ଫେଲ୍ ହେଲେ 2% ଜୋରିମାନା ଲାଗିବ। କିଛି ବିଲ୍ ଉପରେ ଅତିରିକ୍ତ ଶୁଳ୍କ ଯୋଗ ହେବ। ନମ୍ବର 4, ନୂଆ ଡିଜିଟାଲ ନୀତି ଏବଂ ପ୍ଲାଟଫର୍ମ ଲାଗୁ ହୋଇ ଡାଟା ସୁରକ୍ଷା ଓ ଗୋପନୀୟତା ଉପରେ ପ୍ରଭାବ ପକାଇପାରେ। ନମ୍ବର 5, ଆଧାରରେ ଭୁଲ ସଂଶୋଧନ ପାଇଁ ଜୁନ୍ 14 ପର୍ଯ୍ୟନ୍ତ ମାଗଣା ଅବସର ମିଳିବ। ତାପରେ 50 ଟଙ୍କା ଶୁଳ୍କ ଲାଗିବ। ନମ୍ବର 6, ଏଲପିଜି ସିଲିଣ୍ଡର ଦର ଜୁନ୍ 1ରୁ ବଢ଼ିବା କମିପାରେ। ଖବର ନମ୍ବର 18, ଆଇପିଏଲ୍ 2025ର ରୋମାଞ୍ଚକର ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଏହି ସିଜନ୍ ରୋହିତଙ୍କ ପାଇଁ ଏପର୍ଯ୍ୟନ୍ତ ବହୁତ ଭଲ ରହିଛି ଏବଂ ଏବେ ସେ ତାଙ୍କ ଦଳକୁ କ୍ୱାଲିଫାୟର 2ରେ ପହଞ୍ଚାଇଛନ୍ତି। ମୁମ୍ବାଇ ଦଳ ଫାଇନାଲରେ ପହଞ୍ଚିବା ଠାରୁ ମାତ୍ର ଏକ ପାଦ ଦୂରରେ ଅଛି। ରୋହିତ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ମୁମ୍ବାଇ ପାଇଁ ଏକ ଆକ୍ରମଣାତ୍ମକ ଆରମ୍ଭ କରିଥିଲେ। ତାଙ୍କର ବିସ୍ଫୋରକ ବ୍ୟାଟିଂ ଗୁଜୁରାଟ ବୋଲରମାନଙ୍କୁ ବ୍ୟାକଫୁଟ୍ ଠେଲି ଦେଇଥିଲା। ଏହା ସହିତ ସେ ଏକ ସ୍ୱତନ୍ତ୍ର ତାଲିକାରେ ନିଜର ସ୍ଥିତିକୁ ଆହୁରି ମଜବୁତ କରିଥିଲେ। ଖବର ନମ୍ବର 19, ଆସିଲା ଭଲ ଖବର, କମିଲା ଖାଇବା ତେଲ ଦର। ସରକାର ମେ 31ରୁ ଅଶୋଧିତ ପାମ୍, ସୋୟା ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ ମୌଳିକ ସୀମା ଶୁଳ୍କକୁ 20%ରୁ 10%କୁ ହ୍ରାସ କରିଛି। ଏହି ପଦକ୍ଷେପ ଫଳରେ ଏହି ତିନୋଟି ତେଲ ଉପରେ ମୋଟ ଆମଦାନୀ ଶୁଳ୍କ 27.5%ରୁ 16.5%କୁ ହ୍ରାସ ପାଇଛି। କୃଷି ସେସ୍ ସମେତ ଭାରତ ତାଙ୍କ ଖାଦ୍ୟ ତେଲ ଚାହିଦାର 70% ଆମଦାନୀ ଉପରେ ନିର୍ଭର କରୁଥିବାରୁ ଏହି କମିବା ଦ୍ୱାରା ତେଲ ମୂଲ୍ୟ ହ୍ରାସ ହେବ, ଚାହିଦା ବଢ଼ିବ ଏବଂ ଗ୍ରାହକମାନେ ଶସ୍ତା ଦରରେ ତେଲ କିଣିପାରିବେ। ଏହା ଘର ଖର୍ଚ୍ଚ ଏବଂ ରୋଷେଇ ବଜେଟ୍ ପାଇଁ ଏକ ସାର୍ଥକ ସୁବିଧା ହେବ। ଖବର ନମ୍ବର 20, ଭାରତ ପାକିସ୍ତାନ ଟେନସନ ଭିତରେ ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍, ଚାଷୀମାନେ ଜାଣନ୍ତୁ। ଟଙ୍କା ଅପେକ୍ଷାରେ ଥିବା ଭାରତୀୟ ଚାଷୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ ହେବାର 6 ବର୍ଷ ବିତିଗଲାଣି। ଏହା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଆନ୍ତି। ପ୍ରତି 4 ମାସରେ ତିନୋଟି କିସ୍ତିରେ 2000 ଟଙ୍କା ଦିଆଯାଏ। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଟ୍ରାନ୍ସଫର ମାଧ୍ୟମରେ ପଠାଯାଏ। ବର୍ତ୍ତମାନ ଏତେ ଚାଷୀ 20ତମ କିସ୍ତି ଟଙ୍କା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଥର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଜାରି ହେବାକୁ ଯାଉଛି। ସରକାର ଖୁବ୍ ଶୀଘ୍ର ପରବର୍ତ୍ତୀ କିସ୍ତିର ତାରିଖ ଘୋଷଣା କରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଚାଷୀମାନେ ବର୍ଷକୁ ତିନିଥର ପ୍ରତି 4 ମାସରେ କିସ୍ତି ପାଆନ୍ତି। ପ୍ରତ୍ୟେକ କିସ୍ତି 2000ର ଏହି ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ, ଯାହାଦ୍ୱାରା ସେମାନେ ସମୟକ୍ରମେ ସାହାଯ୍ୟ ପାଇପାରିବେ ଏବଂ କୌଣସି ଠକେଇ ନ ହୁଏ। ପିଏମ୍ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ଚାରି ତିନୋଟି ସମାନ କିସ୍ତିରେ ଦିଆଯାଏ, ପ୍ରତି 4 ମାସରେ 2000 ଟଙ୍କା। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ, ଯାହାଫଳରେ ପ୍ରକ୍ରିୟାଟି ସ୍ୱଚ୍ଛ ଏବଂ ଦ୍ରୁତ ହୋଇଥାଏ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।